ପରବର୍ତ୍ତୀ ଖବରକୁ ଆସିବା। ଏସିଆ କପ୍ କ୍ରିକେଟରେ ଆଉ କିଛି ସମୟ ପରେ ଆରମ୍ଭ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏଥିରେ ଟସ୍ ଜିତି ଭାରତ ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଇଛି। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ପାଖାପାଖି ଗୋଟିଏ ବର୍ଷ ପରେ ଆଇସିସିର ବଡ଼ ଟୁର୍ଣ୍ଣାମେଣ୍ଟରେ ଉଭୟ ପରସ୍ପରକୁ ଭେଟିବେ। ଟି-20 ଫର୍ମାଟରେ ଖେଳିବାକୁ ଯାଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ଉଭୟ ସେମାନଙ୍କର ପ୍ରଥମ ମ୍ୟାଚ୍ ପାଇଁ ମଇଦାନକୁ ଓହ୍ଲାଇବେ। ଶେଷଥର ପାଇଁ ପାକିସ୍ତାନଠାରୁ ହାରିଥିବା ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ ହେବ ପ୍ରତିଶୋଧର ମ୍ୟାଚ୍। ଉଭୟ ଦଳ ବ୍ୟାଟିଂ ଏବଂ ବୋଲିଂର ସନ୍ତୁଳିତ ଥିବାରୁ ମ୍ୟାଚ୍ ବେଶ୍ ଦମଦାର ହେବ ବୋଲି କୁହାଯାଉଛି। ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି ରୋହିତ ଶର୍ମା। ଦଳର ବ୍ୟାଟିଂ ଲାଇନ୍ ପାକିସ୍ତାନଠାରୁ ଶକ୍ତିଶାଳୀ ଅଛି। ତେବେ ସମସ୍ତଙ୍କ ନଜର ରହିବ ବିରାଟ କୋହଲିଙ୍କ ଉପରେ। ଏହି ମ୍ୟାଚ୍ ହେବ କୋହଲିଙ୍କର 100ତମ ଟି-20। 2 ବର୍ଷରୁ ଅଧିକ ସମୟ ଧରି ଫର୍ମକୁ ନେଇ ସଂଘର୍ଷ କରୁଥିବା କୋହଲି ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବେ ବୋଲି ପ୍ରଶଂସକ ଆଶା ରଖିଛନ୍ତି। ପାକିସ୍ତାନ ବିପକ୍ଷରେ ବି ବିରାଟଙ୍କର ପ୍ରଦର୍ଶନ ବହୁତ ଭଲ ଅଛି। ପାକିସ୍ତାନ ବିପକ୍ଷରେ କୋହଲି 7ଟି ଟି-20 ମ୍ୟାଚ୍ ଖେଳି 3ଟି ଅର୍ଦ୍ଧଶତକ ସହ 311 ରନ୍ କରିଛନ୍ତି। 78 ରନ୍ ସର୍ବାଧିକ ତାଙ୍କର ସ୍କୋର ଅଛି। ସେହିପରି ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ବି ଧୂଆଁଧାର ଇନିଂସ ଚାହିଁବେ କ୍ରିକେଟ ପ୍ରେମୀ। ସେପଟେ ପାକିସ୍ତାନର ଅଧିନାୟକ ବାବର ଆଜମ ଟପ୍ ଫର୍ମରେ ଅଛନ୍ତି। ଏଥିସହ ମହମ୍ମଦ ରିଜୱାନ ଏବଂ ଫଖର ଜମନ ବି ଦମଦାର ପ୍ରଦର୍ଶନ କରିବେ। ତେଣୁ ଏମାନେ ଟିମ୍ ଇଣ୍ଡିଆ ପାଇଁ ବିପଦ ହୋଇପାରନ୍ତି। ତେବେ ଭାରତୀୟ ଦଳ ପାଇଁ ଭଲ ଖବର ହେଉଛି, ଏଥର ପାକ୍ ଦଳରେ ନାହାନ୍ତି ବୋଲର ଶାହିନ ଆଫ୍ରିଦି। ତେବେ ମ୍ୟାଚ୍କୁ ନେଇ ପାକିସ୍ତାନ ଦଳ ବି ଚାପରେ ଅଛି।